ମାଡ଼ି ଆସୁଛି ଯାହାକି ମହାବାତ୍ୟା ଯାହାକି ଇମ୍ଫାନ ଏବଂ ସେଥିପାଇଁ ଲୋକମାନଙ୍କୁ, ବିଶେଷ କରି ସମୁଦ୍ରକୂଳିଆ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ପ୍ରଶାସନ। ତେବେ ଲୋକମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଉଛି। ତେବେ ଆମେ ଯେଉଁ ରିଆଲିଟି ଚେକ୍ କରୁଥିଲୁ ଯେ ପ୍ରକୃତରେ କେତେ ଯେଉଁ ସେଲ୍ଟର ହୋମ୍ ରହିଛି ଏବଂ ସେଠାକୁ କେତେ ଲୋକ ଯାଇଛନ୍ତି, ଯାହାକି ରେକର୍ଡ କହୁଛି ବର୍ତ୍ତମାନ 108ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଯାହାକି ସେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି 8881 ଜଣକୁ। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ ଜୟଦେବ କସବାର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସେଠାରେ ଆମେ ରିଆଲିଟି ଚେକ୍ କରୁଥିଲୁ ଯେ କେତେ ଲୋକ ପ୍ରକୃତରେ ଅଛନ୍ତି। ଏଠାରେ ଆମ ସହିତ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଚ୍ଛା, ଏଠି କେତେ ଲୋକ ଅଛନ୍ତି ବର୍ତ୍ତମାନ? ଆମେ ତ ଦେଖିଥିଲୁ ଫଟୋରେ ଯେତିକି ଲୋକ ପ୍ରକୃତରେ ଥିଲେ, କିନ୍ତୁ ବାସ୍ତବରେ ସେତିକି ଲୋକ ନାହାନ୍ତି, କାହିଁକି?
ନା, କାହିଁକି ମାନେ ବର୍ତ୍ତମାନ ଏ ଯେଉଁ ଯେହେତୁ ବର୍ଷା ଫର୍ଷା ନଥିଲା ସକାଳ ପାଖରୁ, ବର୍ତ୍ତମାନ ଏଇ ଯେଉଁ ସନ୍ଧ୍ୟାବେଳେ ଯେଉଁ ବର୍ତ୍ତମାନ ପବନ ଆସିଲାଣି, ଲୋକ ସମସ୍ତଙ୍କୁ ଖବର ଦିଆହେଇଛି, ସେମାନେ ସମସ୍ତେ ଆସିକି ପହଞ୍ଚୁଛନ୍ତି, ଆସ୍ତେ ଆସ୍ତେ ସବୁ ଚାଲିଛନ୍ତି। ଆଉ ଅଧଘଣ୍ଟା ଭିତରେ ପାଖାପାଖି 300 500 ଖଣ୍ଡେ ଲୋକ ଏଠି ରହିବେ।
ତ ଆମେ ଯେତେବେଳେ ଦେଖିଥିଲୁ ଏଠାରେ ବହୁତ କମ ଲୋକ ରହିଛନ୍ତି ଏବଂ ସାମାଜିକ ଦୂରତାକୁ ଆପଣମାନେ ଏଠାରେ ଲୋକ ଆସିଲା ପରେ କେମିତି ଗୁରୁତ୍ୱ?
ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ସାମାଜିକ ଦୂରତା ରଖିକି ସବୁ ଆସିକି ଏଠି ସବୁ ରହିବେ। ଆଉ ସେମାନଙ୍କର ସବୁ ରାତିରେ ଖାଇବା ବ୍ୟବସ୍ଥା ବି ସବୁ ବ୍ୟବସ୍ଥା ହେଇଛି। ଆଉ
ତେବେ ଯେତେବେଳେ ଲୋକମାନେ ଆସିନାହାନ୍ତି, ତ ଆମେ ଦେଖିଥିଲୁ, ଏକ ଫଟୋ ଦେଖିଥିଲୁ ଯେ ବହୁତ ସଂଖ୍ୟାରେ ଲୋକମାନେ ଅଛନ୍ତି ଏବଂ ଏଠାରେ ପହଞ୍ଚି ସାରିଛନ୍ତି ବୋଲି ଯାହାକି ତଥ୍ୟ ମଧ୍ୟ କହୁଛି, କିନ୍ତୁ ବାସ୍ତବରେ ସେଇ ଲୋକମାନେ ଆଜି ନାହାନ୍ତି, କୁଆଡ଼େ ଗଲେ ସେମାନେ?
ମାନେ ସେମାନେ ଯେହେତୁ ଏଠି ପାଖ, ମାନେ ବାତ୍ୟା ସ୍ଥଳୀ ପାଖରୁ ତାଙ୍କ ଘର ସବୁ ପାଖାପାଖି, ସେମାନେ ସେମାନଙ୍କର ଯେଉଁ ଗୋରୁ ଗାଈ ସେମାନେ ଯାଉଛନ୍ତି, ସେମାନଙ୍କୁ ଟିକେ ଥଇଥାନ କରିକି ସେମାନଙ୍କ ତାଙ୍କ ବ୍ୟବସ୍ଥା କରିକି ସେମାନେ ଅଧଘଣ୍ଟା ଘଣ୍ଟା ଭିତରେ ନିଶ୍ଚିତ ଆସିକି ପହଞ୍ଚିବେ ଏଠି।
କିନ୍ତୁ ଆମେ ଯେତେବେଳେ ଦେଖିଲୁ ଦିନ ତମାମ ମଧ୍ୟ କେହି ଲୋକ ନଥିଲେ, ତ ଯେତେବେଳେ ଲୋକମାନଙ୍କର ହୁଏତ ସେତେ ଆବଶ୍ୟକତା ପଡ଼ିନାହିଁ, ତ ଯେତେବେଳେ ଆବଶ୍ୟକତା ପଡ଼ିନାହିଁ ସେମାନେ ଫଟୋ ଉଠେଇବା ପାଇଁ କାହିଁକି ଏଇ ସେଣ୍ଟରକୁ ଆସିଥିଲେ?
ନାଇଁ, ଫଟୋ ଉଠେଇବା ନାଇଁ ନୁହେଁ, ଯେହେତୁ ମାନେ ଆମକୁ ପଞ୍ଚାୟତ ତରଫରୁ ଯେଉଁ କରାହେଇଥିଲା, ମାଇକ୍ ପ୍ରଚାର କରାହେଇଥିଲା, ସେମାନେ ଆସିକି ଏଠି ପହଞ୍ଚିଥିଲେ। ପହଞ୍ଚିଲା ପରେ ଏମାନେ ରହିଥିଲେ, ରହିଲା ପରେ ସେମାନେ ତାପରେ ସେମାନେ ଦେଖିଲେ ଯେ ହଁ କିଛି ନାହିଁ, ଆମେ ତାଙ୍କ ଗୋରୁ ଗାଈ ସେମାନେ କେନ ପ୍ରକୃତରେ ହେଉଛି ମେନ୍ ତାଙ୍କର ଆସବାବପତ୍ର, ସେମାନେ କେନ ଛାଡ଼ିକି ତ ସବୁ ଜିନିଷ ଆଣି ହେବନି, ଆଉ ସେଇଟାକ ଯାଇକି ସେମାନେ ତଦାରଖ କରିକି ସିଚୁଏସନ୍ ଦେଖିକି ଆସିକି ପହଞ୍ଚୁଛନ୍ତି। ଆଉ
ଏଠାରେ କେତେ ଲୋକଙ୍କର ରହିବା ବ୍ୟବସ୍ଥା ହେଇଛି?
ଏଠି ପାଖାପାଖି 1000 ଲୋକଙ୍କର ବ୍ୟବସ୍ଥା କରାହେଇଛି। ଆଉ
ତ କେତେ ସାମାଜିକ ଦୂରତା, ଆମେ ବର୍ତ୍ତମାନ ଦୃଶ୍ୟ ଯାହା ଦେଖୁଛୁ, ସାମାଜିକ ଦୂରତା ଏଇ ସମୟରେ ମଧ୍ୟ ଯାହାକି ବଜାୟ ରଖାଯାଇ ପାରୁନାହିଁ। ସବୁ ଲୋକମାନେ ସାଧାରଣ ଭାବରେ ପାଖାପାଖି ରହିଛନ୍ତି। ଯେତେବେଳେ 1000 ଲୋକ ଏଠାକୁ ଆସିବେ, ତ ସେମାନଙ୍କ ଭିତରେ ଯୋଉ ସାମାଜିକ ଦୂରତାକୁ ଆପଣମାନେ କିଭଳି ବଜାୟ ରଖିବେ ବୋଲି କହୁଛନ୍ତି?
ମାନେ ଆମର ଏଠି ଯେଉଁ ସାଇକ୍ଲୋନ ସେଣ୍ଟର ଅଛି ସେଟାର ଆଉ ଆମର ଯେଉଁ ସ୍କୁଲ ଅଛି ସେଟାର ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତଙ୍କୁ ରଖିବୁ।
ତ ନିହାତି ଭାବରେ ଯଦି ସବୁ ଲୋକମାନେ ଏକାଠି ଆସୁଛନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷିତ ରଖିବା ଯାହାକି ନିହାତି ଆବଶ୍ୟକତା ରହିଛି ଏବଂ ସେଥିପାଇଁ ମଧ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ଯାହାକି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିବା କଥା ମଧ୍ୟ ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି। ବର୍ତ୍ତମାନ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିଲାଣି, ବର୍ଷା ମଧ୍ୟ ଆରମ୍ଭ ହେଲାଣି ଏବଂ ଯେଉଁ ଯେଉଁ ବର୍ତ୍ତମାନ ଯାହାକି ଧୀରେ ଧୀରେ ରାତି ମଧ୍ୟ ମାଡ଼ି ଆସୁଛି। ତେବେ ଯେତେ ରାତି ବଢ଼ିବ ସେତେ ପବନର ବେଗ ଆହୁରି ବଢ଼ିବ। ତେବେ ଆମେ ଅଧିକାଂଶ ଯାହାକି ଦେଖୁଥିଲୁ ବାତ୍ୟା ଆଶ୍ରୟସ୍ଥଳୀର ଯାହାକି ସୂଚନା ରହିଛି, ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନେ ଆସୁନାହାନ୍ତି ବା ଆସିବାକୁ ଇଚ୍ଛା ମଧ୍ୟ କରୁନାହାନ୍ତି। ତେଣୁ ଲୋକମାନଙ୍କୁ ବିଭିନ୍ନ ଯେଉଁ ରହିଛି ଅଞ୍ଚଳ, ସାମୁଦ୍ରିକ ତଟବର୍ତ୍ତୀ ଅଞ୍ଚଳ ବାହାନଗାଠୁ ଭୋଗରାଇ ପର୍ଯ୍ୟନ୍ତ ପାଖାପାଖି 175ଟି ଯେଉଁ ଗାଁ ରହିଛି, ଲୋକମାନେ ଆସୁନାହାନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ସଚେତନ କରାହେଉଛି, ସେମାନଙ୍କୁ ଡକାଯାଉଛି। ତା ସହିତ କିଛି ସ୍ୱେଚ୍ଛାସେବୀ ମଧ୍ୟ ଲୋକମାନଙ୍କୁ ସଚେତନ କରିକି ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣୁଛନ୍ତି ସେମାନଙ୍କର ଜୀବନର ସୁରକ୍ଷା ପାଇଁ। ତା ସତ୍ତ୍ୱେ ମଧ୍ୟ ଲୋକମାନେ ଆସୁନାହାନ୍ତି। କିନ୍ତୁ ତଥ୍ୟ କହୁଛି ଲୋକମାନେ ପାଖାପାଖି 9000ରୁ ଅଧିକ ଲୋକ ସ୍ଥାନାନ୍ତରିତ ହେଇସାରିଲେଣି। ତେବେ ଯେତେ ମାତ୍ରାରେ ରାତି ବଢ଼ିବ ବିପଦ ମାଡ଼ି ଆସୁଛି ବୋଲି ଆମେ କହିପାରିବା, କାରଣ ଯେତେ ରାତି ବଢ଼ିବ ପବନର ବେଗ ବଢ଼ିବ ଏବଂ ଆସନ୍ତାକାଲି ମଧ୍ୟ ପବନର ବେଗ ସହିତ ବର୍ଷା ମଧ୍ୟ ଲାଗି ରହିବ। ତେବେ ଲୋକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସଚେତନ ହେଇ ପ୍ରଶାସନକୁ ସହଯୋଗ କରି ନିଜେ ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସିବାକୁ ଅନୁରୋଧ କରୁଛି ପ୍ରଶାସନ। କିନ୍ତୁ ବାସ୍ତବ ଚିତ୍ର ଆମେ ଦେଖିଥିଲୁ, ଯାହାକି ରିଆଲିଟି ଚେକ୍ କଲୁ, ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା। ଚାନ୍ଦିପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।